ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏମିତି ସବୁ ଦେହ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଏଇଠି ରହିଲା ଇଏ। ଆଉ କ'ଣ, ଏମିତି ସେ ଟାଇମ୍ ଆସିକି 11ଟା ବାଜିଲାଣି। ଆଉ ମୁଁ ଏଠି ରୋଷେଇ ଭାତ ବସିଛି, ତାପରେ ପୋଟଳ ଆଳୁ ତରକାରୀ ହେବ। ସବୁ କଟାକଟି କରି ରେଡ଼ି କରି ରଖିଦେଇଛି। ଏଇଟା ହେଲା ଗୁଆଁର ଆଳୁ ବେସର ଦିଆକି ଭଜା ହେବ। ବାସ୍, ଏମିତି ହିଁ ସବୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ନା, ଆଜି ମୋର ବହୁତ ମନ ଦୁଃଖ, କାହିଁକିନା ଏଇ ଯେଉଁ ରିଙ୍ଗ ଲାଇଟ୍ ଷ୍ଟାଣ୍ଡଟା ନା, ଏଇଟା ଭାଙ୍ଗି ଯାଇଛି। ସେଥିପାଇଁ ମନ ବହୁତ ଦୁଃଖ। କ'ଣ କରିବା? ଏଇ ଷ୍ଟାଣ୍ଡଟା ନା ବହୁତ ବଢ଼ିଆ ଲକଦାର ଥିଲା, ମୋବାଇଲଟା ରଖିକି ଭିଡ଼ିଓ ବହୁତ ଭଲ ଭାବରେ ବନେଇ ହେଇପାରୁଥିଲା। କିନ୍ତୁ ଆଉ ଯେଉଁ ଟିକଟକ୍ ଷ୍ଟାଣ୍ଡ ଯେଉଁ ନା, ସେ ଷ୍ଟାଣ୍ଡରେ ଏଇଟା ଖସି ଯାଉଛି। ଆଉ ଦେଖିବା ଏମିତି, ଆଉ କ'ଣ କରିବା? ଆଉ ଆପଣମାନେ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏମିତିରେ ମୋବାଇଲ ଧରିକି ଭିଡ଼ିଓ ବନେଇ ହେଉନି, କାହିଁକିନା ହାତ ବହୁତ ପେନ୍ ହେଉଛି। ଆଉ ଏମିତି, ଆଉ କ'ଣ? ମୁଁ ବହୁତ ଦିନ ହେଲାଣି ଗୋଟେ ରେମେଡ଼ିଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି, କିନ୍ତୁ ସେୟାର କରିପାରୁନି। ଦେହ ଭଲ ନଥିଲା, ସେୟାର କରିପାରୁନଥିଲି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, ହେୟାର ରେମେଡ଼ି ଗୋଟେ। ଚୁଟି ଝଡ଼ିବା ଆପଣମାନଙ୍କର 100% କମିଯିବ। ସେ 100% କାମ ଦେବ, କିନ୍ତୁ 100% ତ ନୁହଁ, ଯେମିତି ହେଲେ ବି ହେୟାର ଫଲ୍ ହେବ। ଗୋଟେ ହଉ, ଯୋଡ଼େ ହଉ ନା କାହିଁକି, ହେୟାର ଫଲ୍ ହେବ। ଆଉ କିନ୍ତୁ 89%, 80-90% ଆମର ଯେମିତି ହେଲେ ବି କମିଯିବ ହେୟାର ଫଲ୍ ଲଗେଇଲେ। ଏଇଟା ମୁଁ ଲଗାଏ, ମୋର ହେୟାର ଫଲ୍ ବହୁତ ହୁଏ। ଏତେ ହୁଏ ଯେ ମାନେ କହିହୁଏନି। ଏମିତି ହାତରେ ଏମିତି କରୁ କରୁ ମେଞ୍ଚେ ପଳେଇ ଆସେ। ଏମିତି କଥା। ଆଉ କ'ଣ, ଗରମ କେମିତି ହେଉଛି ପ୍ଲିଜ୍ କହିବେ। ବହୁତ ଜୋର ଗରମ ହେଉଛି। ଆମ ଏଠି କାହିଁକିନା ଟିକେ ଖୋଲା ଅଛି ତ ପବନ ଟିକେ ଆସୁଛି, ସେଥିପାଇଁ ଟିକେ ରିଲାକ୍ସ ମିଳୁଛି। ନହେଲେ ଗରମ ଯେଉଁ ହେଉଛି ନା, କୁହନ୍ତୁନି। ଆଉ ଏମିତି ରୋଷେଇ ତ ସବୁ ହେବ, ସବୁ ପ୍ରିପାରେସନ୍ ହେଇଯାଇଛି। ଦେଖିବା, ଷ୍ଟାଣ୍ଡଟା ତ ଭାଙ୍ଗି ଯାଇଛି, କେମିତି ମୁଁ ଭିଡ଼ିଓ ବନେଇବି ସେଇଟା ଗୋଟେ ଦୁଃଖ ଲାଗୁଛି। ଦେଖିବା, ଆଉ ଗୋଟେ ଷ୍ଟାଣ୍ଡଟା ଅର୍ଡ଼ର କରିଦେବା, ଆସିଯିବ। କାହିଁକିନା ଏଇଟା ସଜ ହିଁ ହେଇପାରିବନି। ହଜବେଣ୍ଡ ଆସନ୍ତୁ, ଦେଖିକି ଠିକ୍ଠାକ୍ କରିଦେବେ ତାହେଲେ ଠିକ୍ ଅଛି, ନହେଲେ ନାହିଁ। ଦେହ ଟିକେ ଭଲ ନଥିଲା, ଏସନଫୁଲିଆ ଟିକେ ବଢ଼ି ଯାଇଥିଲା, ସେଥିପାଇଁ ଦେଖିପାରୁଥିବେ ଆଖି ପାଖି ସବୁ ଫୁଲି ଯାଇଛି, ଏମିତି ଗୋଡ଼ ହାତ ବିନ୍ଧା ସବୁ ଏମିତି ହେଉଥିଲା। ଆଉ କ'ଣ, ସକାଳୁ ମୁଁ ବ୍ରେକଫାଷ୍ଟ ଆଜି ଉପମା କରିଥିଲି। ଟିକେ ଇଚ୍ଛା ହେଲା ଉପମା କରିବା ପାଇଁ, ଉପମା କରିକି ଖାଇ ଦେଇଥିଲି। ଯାକି ନେଇକି ଦୁଇଟା। ଏଇଠି ଗୋଟେ ବଢ଼ିଆ ପବନ ହେଉଛି ନା, ସେଥିପାଇଁ ତାକୁ ଏଇଠି ବାନ୍ଧି ଦେଉଛି। ସେମାନେ ଏଇଠି ଶୋଉଛନ୍ତି, ଖେଳୁଛନ୍ତି, ସବୁ କିଛି କରୁଛନ୍ତି, ଫ୍ରି ଲାଗୁଛି। ଆଉ ଏମିତି ବସିଥିଲି। ଚାଲନ୍ତୁ, ଆଉ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବା? ଆଳୁ ପୋଟଳ କରି ହିଁ ହେବ, ଗୁଆଁର ଆଳୁ ତ ବେସର ଦେଇକି ଭଜା ହେବ, ଆମ୍ବ ଅଛି। ଏମିତି କ'ଣ ଟିକେ ଚକଟା ଚକଟି ପାଗ ତ ଆମର ଜାଣିଥିବ, ଓଡ଼ିଆ ଘର ମାନେ ପାଗ ନିହାତି ସେଇଟା କମ୍ପଲସରି ହେବ। ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ସବୁ ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିଶ୍ଚୟ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ। ହେୟାର ଫଲ୍ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେମେଡ଼ିଟା ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଥିଲି, ରେମେଡ଼ିଟା ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଯେଉଁ ନଡ଼ିଆ ତେଲ ଆପଣ ରେଗୁଲାର ୟୁଜ୍ କରୁଛନ୍ତି ସେଇଟା ନେବେ, ନହେଲେ ଯଦି ଆପଣମାନେ ମରା ନଡ଼ିଆ ତେଲ ନେବେ, ଘର ତିଆରି ନଡ଼ିଆ ତେଲ, ସେଇଟା ବି ଆଉ ବହୁତ ଭଲ ହେଇଥାଏ। ଏଥିପାଇଁ ଦେଖନ୍ତୁ, ମୁଁ ନେଇଛି କଳା ଜିରା ନେଇଛି, ଆଉ ଗୋଟେ ପିଆଜ ନେଇଛି, ଆଉ ଭୃଷୁଙ୍ଗା ପତ୍ର ଅଳ୍ପ କିଛି ନେଇଛି, ଆଉ ବାସ୍ ମନ୍ଦାର ଫୁଲ 4ରୁ 5ଟା ନେଇଛି। ତାପରେ ଘି କୁଆଁରୀର ଟିକେ ରସ କାଢ଼ିକି ମୁଁ ନେଇଛି ଏତିକି। ଆଉ ମେଥି ଆପଣମାନେ ନେଇଥାନ୍ତେ, କାହିଁକିନା ମେଥି ମୋ ପାଖରେ ନଥିଲା ବି, ମେଥି ବି ମୁଁ ପକାଇନି। ଏତିକି ଜିନିଷ ପକାଇକି ହିଁ ମୁଁ କରେ। ଆଉ ତାପରେ ଦେଖିପାରୁଥିବେ, ଗୋଟେ ଛୋଟ ସାଇଜ୍ର ଗୋଟେ 100 mlର ତେଲ ମୁଁ ନେଇଛି। ଆପଣମାନେ ଚାହିଁଲେ ବହୁତ କରିପାରିବେ, ଅଳ୍ପ ବି କରିପାରିବେ, କାରଣ ଯେତେ ଅଳ୍ପ କରିକି ରଖିବେ ନା, ସେତେ ବହୁତ ଭଲ ହେଇଥାଏ। ଅଳ୍ପ ଅଳ୍ପ କରିବେ, ଲଗାଇବେ, କିଛି ବି ମାନେ ସ୍ମେଲ୍ ହୁଏନି। କାହିଁକିନା ପିଆଜ ପଡ଼ିବ ନା, ବହୁତ ଦିନ ରଖିଲେ କିଛି ବି ସ୍ମେଲ୍ କେମିତି ଗୋଟେ ପଳେଇ ଆସେ, ସେଥିପାଇଁ ମୋତେ ଭଲ ଲାଗେନି। କିନ୍ତୁ ଏବେ ମୁଁ ଛୋଟ ଯେଉଁ ଫ୍ରାଏ ପ୍ୟାନ୍, ସେଇଥିରେ ତେଲ ନେଇଯାଇଛି। ଜାଳ ପୁରା ହାଇରେ ରଖିବେ, ଲୋରେ କରିବେ, ଏମିତି କରି କରିକା କରିବେ। ତେଲ ଜଷ୍ଟ ଟିକେ ଗରମ ହେଇଗଲେ ସେଇଥିରେ ସବୁ ଜିନିଷ ଆମେ ପକାଇଦେବା। ଏକାଠି ପକାଇବେନି, ଠା ଠାକି ପକାଇବେ। ଫାଷ୍ଟ ଦେଖନ୍ତୁ, ତେଲ ଟିକେ ଜଷ୍ଟ ଉଷୁମ ହେଇ ଆସିଲାଣି, ଫେଣ ଫେଣ ଟିକେ ହେଇ ଆସିଲାଣି। ତା ଦେହରେ ଏବେ ମୁଁ ପିଆଜ ଆଡ଼୍ କରିଦେବି। ଫାଷ୍ଟ ପିଆଜ ଆଡ଼୍ କରିଦେବି। ପିଆଜଟା ଆଡ଼୍ କରିସାରିଲା ପରେ ତାପରେ ଅନ୍ୟ ଜିନିଷ ସବୁ ଆଡ଼୍ କରିବେ। ଆଗ ପିଆଜଟା ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ପିଆଜ ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ଭୃସୁଙ୍ଗା ପତ୍ର ଯେଉଁ ରଖିଥିଲି, ଭୃସୁଙ୍ଗା ପତ୍ର ବି ଆଡ଼୍ କରିଦେବି। ଭୃସୁଙ୍ଗା ପତ୍ର ଆଡ଼୍ କରିସାରିଲା ପରେ ତାପରେ ମୁଁ ଯେଉଁ ରଖିଥିଲି ମନ୍ଦାର ଫୁଲ ଯେଉଁ ରଖିଥିଲି ନା, ସେ ମନ୍ଦାର ଫୁଲକୁ ଏବେ ଆଡ଼୍ କରିଦେବା। ତାପରେ କଳା ଜିରା ଅଳ୍ପ କିଛି ଆଡ଼୍ କରିଦେବେ। ତାପରେ ଯେଉଁ ଘି କୁଆର ଯେଉଁ ରସଟା ବାହାର କରି ରଖିଥିଲେ ନା, ସେଇଟା ଆଡ଼୍ କରିଦେବେ। ଦେଖନ୍ତୁ, ସବୁ କିଛି ଆଡ଼୍ କରିସାରିଲା ପରେ ମନ୍ଦାର ଫୁଲ ଆପଣ ନେଇପାରିବେ, ଯେତିକି ତେଲର କ୍ୱାଣ୍ଟିଟି ଦେଖି ସବୁ ଜିନିଷ ନେବେ। ମୁଁ ଯେତିକି ତେଲ ନେଇଛି, ସେ ଅନୁସାରେ ସବୁ କିଛି ପକାଇଛି। ଲାଲ ମନ୍ଦାର ନେବେ, ଆଉ କୌଣସି ବି ନୁହଁ। ଲାଲ ମନ୍ଦାର ହିଁ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଆଉ ପିଆଜ ରସ ବି ବହୁତ ବେନିଫିଟ୍ ଦେଇଥାଏ, ଏଲୋଭେରା ବି ବହୁତ ଭଲ ହୋଇଥାଏ ଚୁଟି ପାଇଁ। ଏସବୁ ମିଶାଇକି ଲଗାଇଲେ ନିଶ୍ଚୟ ଆପଣଙ୍କର 100% କାମ ଦେବ। ହେୟାର୍ ଫଲ୍ ତ 80% କି 90% ନିଶ୍ଚୟ କମିବ। ଯେମିତି ଆଗରୁ ହେଉଥିଲା, ସେମିତି ଜମାରୁ ବି ହେବନି, ବହୁତ କମିଯିବ। ଗୋଟେ ସ୍ପୁନ୍ ଧରିକି ଏଇଟାକୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତାକୁ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଟିକେ ଲୋ ଫ୍ଲେମ୍ କରିଥିବେ, ଟିକେ ହାଇ ଫ୍ଲେମ୍ କରିଥିବେ, ଏମିତି କରିକି ହିଁ ଫୁଟେଇବେ। ତା'ର ପୁରା କଲର୍ ଚେଞ୍ଜ ହେଇଯିବ, ଫୁଟି ଫୁଟିକି ପୁରା କଲର୍ ଚେଞ୍ଜ ହେଇଯିବ। ଚାଲନ୍ତୁ ଦେଖନ୍ତୁ ଆପଣମାନଙ୍କୁ ଆଗକୁ। ଏବେ ତ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଫୁଲ ଗୁଡ଼ା ସବୁ କେମିତି ହେଇଗଲାଣି। ପିଆଜର ଆଉ ଭୃଷୁଙ୍ଗା ପତ୍ରର କଲର୍ ବି ବହୁତ ଜଲ୍ଦି ଚେଞ୍ଜ ହେଇଯିବ। ଆଉ ଭିଡ଼ିଓଟା ଦେଖନ୍ତୁ ଭଲ ଭାବରେ, ମୁଁ ଯେମିତି କରିଛି ସେମିତି କରିବେ ଆଉ ନିଶ୍ଚୟ ଗୋଟେ ଥର ଟ୍ରାଏ କରିକି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ହେଇଗଲାଣି ପୁରା ରେଡ଼ି ଆମର। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ତେଲର କଲର୍ କେମିତି ହେଇଗଲାଣି। ସବୁ ଜିନିଷ ବି ବହୁତ ଭଲ ଭାବରେ ପୁରା କଲର୍ ତାର ଚେଞ୍ଜ କରିସାରିଲାଣି, ତା ତେଲ ସହିତ ବି ବହୁତ ଭଲ ଭାବରେ ମିଶିଗଲାଣି। ଏବେ ତେଲଟାକୁ କ'ଣ କରିବେ ନା, ଗୋଟେ ଜାଗାକୁ ଗୋଟେ ଚାହା ଛଣାର ଛାଣିଦେବେ ତାକୁ ଭଲ ଭାବରେ। ଗୋଟେ ଗିନାକୁ ଚାମଚରେ ଚିପି ଚିପି, ନହେଲେ କିମ୍ବା ହାତରେ ଭଲ ଭାବରେ ଚିପୁଡ଼ି ଦେବେ। ଏଥିରେ ବହୁତ ତେଲ ଥାଏ, ତେଲ ବାହାରି ପଡ଼ିଲା, ବାହାରି ପଡ଼ିବ ଆପଣମାନଙ୍କର ବହୁତ ସହଜରେ। ଆଉ ସାଙ୍ଗେ ସାଙ୍ଗେ ତ ବୋଟଲରେ ରଖିହେବ ନା। ତେଲଟା ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଆପଣମାନେ ଯେଉଁଥିରେ ଷ୍ଟକ୍ କରିବା କଥା କରିବେ। ଦେଖନ୍ତୁ, କେତେ ସୁନ୍ଦର ଏ ତେଲର କଲର୍ଟା ପୁରା ଚେଞ୍ଜ ହେଇଗଲା, ଜିନିଷ ସବୁ ଆ ସହିତ ମିଶିଗଲା। ଏବେ ଏଇଟାକୁ ଭଲ ଭାବରେ ଚିପୁଡ଼ିକି ଆମେ ଜାର୍ରେ ରଖିବା। ଟିକେ ଥଣ୍ଡା କରିସାରିଲା ପରେ ଜାର୍ରେ ରଖିବା। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖିପାରୁଥିବେ, ଏବେ ତେଲଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ମହୁ କାଚ ନେଇ ଆସିଛି, ଆପଣମାନେ ଯେଉଁଥିରେ ବି ରଖିପାରିବେ। ମୁଁ ଏଇଥିରେ ହିଁ ରଖେ। ମୋର ଠିକ୍ ଏଇଥିରେ ଯେତିକି ପରିମାଣରେ ମୁଁ କରିଛି ନା, ମୋର ଗୋଟେ ପୁରା ଫୁଲ୍ ହେଇଯାଏ ବୋଟଲ ଏଇଟା। ଏଇଟା ମୁଁ ଲଗାଏ, ସପ୍ତାହକେ ଥରେ ହିଁ ଲଗାଏ, କାହିଁକିନା ମୁଁ ସପ୍ତାହକେ ଥରେ ହିଁ ହେୟାର୍ ୱାଶ୍ କରେ, କାହିଁକିନା ମୋର ଯେହେତୁ ଥଣ୍ଡା ଦେହ, ମୁଁ ବହୁତ ହେୟାର୍ ୱାଶ୍ କରିପାରେନି। ଆପଣମାନେ ଯଦି 2 ଥର କରିପାରିବେ, ଆହୁରି ଭଲ। ଯେଉଁଦିନ ହେୟାର୍ ୱାଶ୍, ଧର କାଲି ଆପଣମାନେ ହେୟାର୍ ୱାଶ୍ କରିବେ, ଆଜିଠୁ ଏଇଟା ଲଗେଇକି ରଖିବେ। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Friends, good evening. ମୁଁ ଏବେ ବର୍ତ୍ତମାନ ଚୁଟିଟାକୁ ଏମିତି ଖୋଲି ଦେଇଛି, କାହିଁକିନା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟା ମୁଁ ସେୟାର କରିଛି, ଯେଉଁ ହେୟାର ରେମେଡ଼ିଟା, ଏଇଠି ତେଲଟା ଏତିକି ହିଁ ହେଇଛି। ଆଉ ଆପଣମାନଙ୍କୁ ପ୍ଲିଜ୍ କହିବି, ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିବେ ୟାର କେମିତି କାମ କରୁଛି ନା, 100% କାମ ଦେବ। ଦେଖନ୍ତୁ, ମୁଁ ଏଇଟା ଲଗେଇଛି, ବହୁତ ଥର ଲଗାଉଛି ମୁଁ ଏଇଟାକୁ। ଏତେ ଚୁଟି ଉପୁଡ଼େ ନା, ଆପଣମାନେ ବିଶ୍ୱାସ କରିବେ, ଏମିତି ଧରୁ ଧରୁ ଚୁଟି ଉପୁଡ଼ିଯିବ। ଦେଖନ୍ତୁ, ହାତରେ ଚୁଟି ଅଛି ନା, ଗୋଟେ ବି ଚୁଟି ନାହିଁ। କିନ୍ତୁ ଉପୁଡ଼ୁଛି, ବହୁତ କମ୍ ଉପୁଡ଼ୁଛି। ଆଉ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ଥରେ ଲଗାନ୍ତୁ, ହେୟାର ଫଲ୍ ନିଶ୍ଚୟ କମିବ, 100% ଏଇଟା କାମ ଦେବ। ଯେମିତି ହେଲେ ବି 80% କମିବ। ଆଉ ଏମିତିରେ ବି ହେୟାର ଫଲ୍ ଯେମିତି ହେଲେ ବି ହେବ, ସେମିତି କିଛି ଇଏ ନାହିଁ ନା ହେୟାର ଫଲ୍ ପୁରା ବନ୍ଦ ହେଇଯିବ ନା। ଆମର ଯେମିତି ହେଲେ ବି ହେୟାର ଫଲ୍ ହେବ, କିନ୍ତୁ ନିଶ୍ଚୟ କମିବ। ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଉଛି ନା, ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଉଛି ନା, ନିଶ୍ଚୟ ତ କମିବ। ଆପଣମାନେ କିଛି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ। ନିଶ୍ଚିନ୍ତ କମେଣ୍ଟ କରି କହିବେ, କାହିଁକିନା ମୋର ହେୟାର ତ ବଢ଼େ, କିନ୍ତୁ ଏଇଟା ମୋର ହେୟାର ଫଲ୍ ହେଲେ ହିଁ ହେୟାର ବଢ଼େନି। ତ ସେଇଟା ଲଗେଇଲେ ଆପଣମାନେ ଦେଖିବେ ହେୟାର ଫଲ୍ କମିବ, ହେୟାର ବି ବଢ଼ିବ। ଆଉ ମୁଁ ଯେଉଁଦିନ ମାନେ ହେୟାର ସାମ୍ପୁ କରିବି, ସେଇଦିନ ଆପଣମାନଙ୍କ ସହିତ ଆଉ ଗୋଟେ ରେମେଡ଼ି ବି ସେୟାର କରିବି, ମୁଁ ସାମ୍ପୁ କଲାବେଳେ କ'ଣ ଲଗାଏ।
ଆଉ ଏଇ ତେଲଟା ତ ନିଶ୍ଚୟ ଲଗାଇବେ, ସପ୍ତାହରେ ଥରେ ଲଗାନ୍ତୁ କି ଦୁଇଥର ବି ଯେଉଁମାନେ ଚାହିଁବେ ଲଗାଇ ପାରିବେ, କାହିଁକିନା ମୋର ଯେହେତୁ ଥଣ୍ଡା ଦେହ, ମୁଁ ସପ୍ତାହରେ ଥରେ ହିଁ ଲଗାଏ। ରାତିରେ ତାକୁ ଭଲ ଭାବରେ ମସାଜ କରିକି ଲଗାଇଦେବେ, ତାପରେ ସକାଳୁ ତାକୁ ସାମ୍ପୁ କରିଦେବେ, ବହୁତ ବଢ଼ିଆ ରେଜଲ୍ଟ ବି ଆସିବ। ଦେଖିବା, ଚୁଟି ତ ମୋର ଝଡ଼େ, ବହୁତ ଝଡ଼େ, ଚୁଟି ବହୁତ ପତଲା ହେଇଯାଇଥିଲା ମୋର। ଏଇଟା ଲଗାଇଲା ପରେ ହିଁ ଚୁଟିଟା ଟିକେ ଗ୍ରୋଥ୍ ଆସିଛି, ଟିକେ ହେୟାର ଫଲ୍ ହେବାଟା ବି ଟିକେ କମିଛି। ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ। ହଁ, ଆପଣମାନଙ୍କୁ ତ ମୁଁ ସକାଳେ କହିଥିଲି, ଭିଡ଼ିଓ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ତ କହିଥିଲି ନା, ମୋ ମନ ଆଜି ଟିକେ ଦୁଃଖ ଅଛି, କାହିଁକିନା ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ଦେବା ପାଇଁ। ପ୍ଲିଜ୍ ଯଦି ଏଇ ହେୟାର ରେମେଡ଼ି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ। ପ୍ଲିଜ୍, ମୁଁ ମେହନତରେ ଆପଣମାନଙ୍କ ପାଇଁ ବନେଇଛି ନା, କାହିଁକିନା ମୁଁ ଯେଉଁଟା ଟ୍ରାଏ କରୁଛି, ମୋର ଯେଉଁଟା ସଫଳ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଏଇଟା। ଆପଣମାନେ ପ୍ଲିଜ୍ ଏଇଟା ନିଶ୍ଚିନ୍ତ ନିଶ୍ଚିନ୍ତ ଥରେ ମାତ୍ର ଟ୍ରାଏ କରନ୍ତୁ ଏଇଟା। କାହିଁକିନା ସବୁ କିଛି ଏଇଟା ମୁଁ ହୋମ୍ ମେଡ଼୍ ଜିନିଷ ପକେଇଛି, କିଛି ବି ଭେଜାଲ ଜିନିଷ ନୁହଁ, କିଛି ବି ମାର୍କେଟ ଜିନିଷ ନୁହଁ। ନିଜ ଘରେ ତିଆରି କରିକି ଆପଣମାନେ ଲଗେଇବେ ନା, ଏଇଟା କିଛି ବି ପ୍ରୋବ୍ଲେମ୍ ଆସିବନି କି କିଛି ବି ସାଇଡ଼୍ ଇଫେକ୍ଟ କି ଆପଣମାନଙ୍କ ଦେଖାଦେବନି। ଆପଣମାନେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରିକି କୁହନ୍ତୁ। ଠିକ୍ ଅଛି, ମୁଁ ଏବେ ଚାଲିଲି, ଟିକେ ରୁଟି ଫୁଟି ବନେଇଦେବି, ରୁଟି ବନେଇବି, ତାପରେ ଆଉ ୟାକୁ ନେଇକି ଖାଇବେ, ପୁଅ ବି ଖାଇବ। ଟାଇମ୍ ବି ଆସିକି ହେଲାଣି। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିଦେବେ। ତେଲଟା ପ୍ଲିଜ୍ ଟ୍ରାଏ କରିକି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କର ପହଞ୍ଚିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।